ବିନା ପଏସାରେ ଶିକ୍ଷାଦାନ କରୁଛନ୍ ସୁନ୍ଦର୍‌ଗଡ ଜିଲ୍ଲା ହିମଗିର ବ୍ଲକ କେନ୍ଦୁଡିହିର ଦୁଇଟା ମ୍ୟାଡ଼ାମ। ସେମାନେ ଛୁଆମାନଙ୍କର ଭବିଷ୍ୟତ କେନ୍ ପ୍ରକାର ଉଜ୍ଜଳ ହେବା ଆଉ କେନ୍ ପ୍ରକାର ସେମାନେ ଆଗାଡ଼େ ବଢ଼ିକିରି ସେମାନଙ୍କର ଗାଁର ନାଁ ରଖିପାରବେ, ସେ ଉପରେ ଭାବିକିରି ସେମାନେ ଶିକ୍ଷା ପ୍ରଦାନ କରୁଥିଲେ ନିଜର ଘରେ। ତ ଗତକାଲି ସେମାନକେ ବ୍ଲକ ଅଫିସର ସେମାନକେ ଅନୁମତି ଦେଲେ ଯେ ଚାଟଶାଳୀ ଖୋଲିକିରି ଛୁଆମାନକେ ପଢ଼ଉନ୍। ତ ଆସୁନ୍ ବୁଝି ଜାନ୍ମା କାଣା କାଣା କହିଲେ ବ୍ଲକ ଅଫିସର ସେମାନକେ ଆଉ କାଏଁଥିର୍ ଲାଗି ସେମାନେ ଛୁଆମାନକେ ବିନା ପଇସାରେ ପଢ଼ଉଥିଲେ। ଆସୁନ୍ ଦେଖ୍ମା ଇ ଭିଡିଓନେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ଏ, ଐ,
ଚ, ଛ, ଞ, ଟ, ଠ, ଢ, ଢ।
ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦୁଇ ସମାନ କେତେ ହେବା? 8, 5 ପ୍ଲସ୍ 8 ସମାନ
ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋର୍ ନାଁ କିଶୋରୀ କୁମାରୀ, ମୁଁ କେନ୍ଦୁଡିହି ଗାଁର। ମୁଁ BSc pass କରିଛି। BSc pass 2018 ମସିହାରେ କରିସାରିଲି। ତାପରେ ଛୁଆମାନଙ୍କୁ ପଢ଼ବାର୍ ଲାଗି 1ରୁ 5 କ୍ଲାସ୍ ତକ୍ ଆସିଲେ। ପହିଲା 10ଟା ଛୁଆ ଆସୁଥିଲେ, ତା ଧୀରେ ଧୀରେ 5ରୁ 7 କ୍ଲାସ୍ ସମସ୍ତ, ହଁ, 15 20ଟା ଛୁଆ ଆସୁଥିଲେ। ଏଛେନ୍ ବି ଆସୁଛନ୍। ଆଉ ମୋର୍ ବୋହୂ ଆଉ ମୁଇଁ ଦୁଇ ଜଣ ପଢ଼ଉଛୁ ବେଲେ ତାପରେ 1ରୁ 5 କ୍ଲାସ୍ ତକ୍ ପଢ଼ାସନ୍ ଛୋଟ ଛୋଟ ଛୁଆମାନଙ୍କୁ, ଆଉ ମୁଇଁ 5ରୁ 7 କ୍ଲାସ୍ ତକ୍ ପଢ଼ାସି। ଯେ ଏକା ସାଙ୍ଗେ ପଢ଼ବାର୍ ଲାଗି ଅସୁବିଧା ହେଲା ଛୋଟ ଛୁଆମାନଙ୍କୁ, ବଡ଼ ଛୁଆମାନଙ୍କୁ। ତ ତାପରେ ବି ଛୋଟ ଛୁଆମାନଙ୍କୁ ପଢ଼ଉଛନ୍ ଆଉ ମୁଇଁ ବଡ଼ ଛୁଆମାନଙ୍କୁ ପଢ଼ଉଛେଁ ଏଛେନ୍। ଆଉ ଛୁଆମାନେ ଗାଁ ଥି ତ ଏଛେନ୍ ବି ଲକଡାଉନ୍ ହେଇଯାଇଛେ, ବର୍ଷେ ହେଲାନ। ଆଉ ଛୁଆମାନେ ସବୁ ସ୍କୁଲ୍କେ ନି ଯିବାର୍ ବେଲେ ଆମର୍ ଗାଁ ଗହଲି ଥି ତ ଅନଲାଇନ୍ ସୁବିଧା ନିନ ବେଲେ ସମସ୍ତେ ଯିବାର୍ ଲାଗି ସେଠି ପଇସା ଦେଇକରି ଟ୍ୟୁସନ୍ ଯିବାର୍ ଲାଗି ସମସ୍ତେ ସକ୍ଷମ ନୁହନ୍। ତେଣୁକରି ଆମେ ଶିକ୍ଷାଦାନ ବିନା ପଇସାରେ ଶିକ୍ଷାଦାନ ଦେବା ପାଇଁ ଚେଷ୍ଟା କରିଛୁ।
ତ ମ୍ୟାଡ଼ାମ, ଆମକେ ଟିକେ କହୁନ୍, ଏନ୍ତା କାଣା ହେଲା ଯେ ଆପଣଙ୍କର ମନ ଭିତରେ ପରିବର୍ତ୍ତନ ହେଇଗଲା କି ଛୁଆମାନକେ ଶିକ୍ଷାଦାନ କରବାର କଥା, ଏଟା ବି ବିନା ପଇସାରେ?
ହଁ, ଛୁଆମାନେ ତ ଆମର୍ ଗାଁ ଗହଲି ଥି ହେନ୍ତା ହିଁ ମା ବାପା ସମସ୍ତେ ବିନା ପଇସାରେ ପଢ଼ବାର୍ ଲାଗି ଟିକେ ଇଚ୍ଛୁକ ଥିସନ୍, କାରଣ ତାମାନେ ଗରିବୀ। ଆଉ ଆମେ ଛୁଆମାନଙ୍କୁ ବିନା ପଇସାରେ ଶିକ୍ଷାଦାନ, ପଇସା ନେଲେ କ'ଣ ହେବ? ଆମେ ତ 100 ଟଙ୍କା କି 200 ଟଙ୍କା କ'ଣ ହେବ ଛୁଆମାନଙ୍କୁ ଶିକ୍ଷାଦାନ କରବାଟା।
ମ୍ୟାଡ଼ାମ, ଆଉ କାଣା କହିବେ ଇମାନ ଛୁଆମାନକେ ନେଇକିରି, ଛୁଆମାନଙ୍କର ଭବିଷ୍ୟତକେ ନେଇକିରି?
ଛୁଆମାନେ ଆମେ ତ ଆମର୍ ଗାଁ ଗହଲି ଥି ତ ପଇସା ଦେଇକରି ପଢ଼ାବାଟା ଅସମ୍ଭବ କଥା, ଆଉ କମ୍ ପଇସା ଥି ତ କେହି ବି ନି ପଢ଼ାନ୍। ଆଉ ହେଥିର୍ଲାଗି ଆମେ ବିନା ପଇସାରେ ଛୁଆମାନଙ୍କୁ ପଢ଼ାବାର୍ ଲାଗି ଚେଷ୍ଟା କରିଛୁ। ଆଉ ଆମେ ଯେନ୍ଟା ଶିଖିଛୁ ଛୁଆମାନଙ୍କୁ ବି ସେଟା ଶିଖାବାର୍ ଲାଗି ଚାହୁଁଛୁ, କାହିଁକି ଗୋଟେ ଶିକ୍ଷକର ସବୁବେଲେ ଇଚ୍ଛା ଥିସି କି ତାର୍ ଛୁଆଟା କେମିତି ଆଗକେ ଯାଉ। ତାପରେ ଯେନ୍ଟା ଶିଖିଛେ, ଆମେ ଯେନ୍ଟା ଶିଖିଛୁ ସେଟା ଛୁଆମାନଙ୍କୁ ଶିଖେଇବାର୍, ମୁଁ ଏତକା ଶିଖେଇ ନି ପାରିଲେ ବି।
ମ୍ୟାଡ଼ାମ, ଆମର ଭିଡିଓ ଦ୍ୱାରା ଆପଣ ଲୋକମାନକେ କାଣା ଉପଦେଶ ଦେବାର ଲାଗି ଚାହିଁବେ?
ହଁ, ମୁଇଁ ଏଇଟା କହେମି କି ସମକୁ ସବୁ ଗାଁରେ ତ ପଢ଼ା ଲିଖା ଛୁଆମାନେ ଅଛନ୍, ଚାକିରି ନି କଲେ ବି ଘରେ ବି ଅଛନ୍ ସମସ୍ତେ। ସେଥିର୍ଲାଗି କିଛି ଟାଇମ୍ ବାହାର କରି କରି ଛୁଆମାନଙ୍କୁ ଯାହା ବି ଶିଖିଛନ୍ ସେଟା ଶିଖାବାର୍ ଲାଗି ଚେଷ୍ଟା କରବେ। ମୁଇଁ ଆଉ ମୋର୍ ବୋହୂ ଯେନ୍ତା ଛୁଆମାନଙ୍କୁ ବିନା ପଇସାରେ ବିନା ମୂଲ୍ୟରେ ଛୁଆମାନଙ୍କୁ ପଢ଼ାବାର୍ ଲାଗି ଚେଷ୍ଟା କରିଛୁ, ତାହାକୁ କିଛି ଶିକ୍ଷା ଦେବାର୍ ଲାଗି ଚେଷ୍ଟା କରିଛୁ, ତମେ ବି ସମସ୍ତେ ଶିକ୍ଷା ଦେବାର୍ ଲାଗି ଚେଷ୍ଟା କରବ ଆଉ ତାଙ୍କର୍ ଭବିଷ୍ୟତକେ ଉଜ୍ଜଳ କରବ।
ଆପଣମାନେ ଦେଖିଲେ ମ୍ୟାଡ଼ାମ କେନ୍ ପ୍ରକାର ପ୍ରୟାସ କରିଛନ୍ ଛୁଆମାନକେ ଶିକ୍ଷା ପ୍ରଦାନ କରବାର ଲାଗି।
ମୋ ନାଁ ଅଜୁ କୁମାରୀ ଏ। ମୁଇଁ 5 କ୍ଲାସ୍ ନୁ ପଢ଼ୁଛେଁ ଆର୍ କେନ୍ଦୁଡିହି ଗାଁ ଥି। ନାନୀ ମାନେ ମସ୍ତ ପଢ଼ାସନ୍, ଆମର୍ ଘର ଲୋକ ପଇସା ବି ଲାଗ୍ବା, ଭଲ୍ ପଢ଼ାସନ୍।
ଆମର ସାଙ୍ଗେ ଅଛନ୍ କେନ୍ଦୁଡିହିର ଯମୁନା ଖମାରୀ ମ୍ୟାଡ଼ାମ, ଯିଏକି ଛୁଆମାନକେ ନିଜର ଘର ପରିବାର ସାଙ୍ଗେ ସମ୍ଭାଲବାର ସାଙ୍ଗେ ସାଙ୍ଗେ ସେମାନେ ଛୁଆମାନକେ ବି ଶିକ୍ଷା ପ୍ରଦାନ କରୁଛନ୍। ତ ମ୍ୟାଡ଼ାମ ଜୁହାର, ଆମକେ ଟିକେ କହୁନ୍ କେନ୍ ପ୍ରକାର ଆପଣ ଛୁଆମାନକେ ପଢ଼ଉଛନ୍?
ହଁ, 1 ନୁ 5 କ୍ଲାସ୍ ତକ୍ ଛୁଆମାନଙ୍କୁ ସକାଲେ 7 ନୁ 9 2 ଘଣ୍ଟା ପଢ଼ଉଛୁଁ। ଆଉ ଯେନ୍ ଦିନ ସକାଲେ ଯଦି ଟାଇମ୍ ନି ହେବା, ଆମର୍ ବି ତ ଛୁଆ ପିଲା ଅଛନ୍, ଯେନ୍ ଦିନ ସକାଲେ ଟାଇମ୍ ନି ହେବା 4ରୁ 6 ତକ୍ ପଢ଼ଉଛୁଁ ସନ୍ଧ୍ୟା ଟାଇମ୍ ଥି। ଆଉ ଛୁଆମାନେ ସୋଜ୍ ବୁଲୁଛନ୍ ଛୁଆମାନେ, ଆଉ ସ୍କୁଲ୍ ତ ନି ଯିବାର୍ ଲକଡାଉନ୍ ଲାଗି ବର୍ଷେ ହେଲାନ। ଛୁଆମାନେ ସୋଜ୍ ବୁଲୁଛନ୍ ବେଲେ ସେ ସାଙ୍ଗେ ଆମର୍ ଛୁଆମାନେ ଆଉ ଏନ୍ତା 10 15ଟା ଛୁଆମାନଙ୍କୁ ଆମେ ପଢ଼ଉଛୁଁ ଘରେ।
ତ ମ୍ୟାଡ଼ାମ, ଆମକେ ଟିକେ କହୁନ୍, ଆପଣ ଯେହେତୁ କି ବାହା ହେଇଛନ୍, ତାପରେ ଗୋଟେ ଆପଣଙ୍କର ପରିବାର ଅଛେ, ଇ ଘର ପରିବାର ସମ୍ଭାଲବାର ସାଙ୍ଗେ ସାଙ୍ଗେ ଆପଣ ଛୁଆମାନକେ କେନ୍ ପ୍ରକାର ଟାଇମ୍ ଦେଇପାରୁଛନ୍?
ହଁ, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ଏ। ଆଉ ଘରର୍ କାମ୍ ସାଙ୍ଗେ କରି କରି ବି, ଘରର୍ କାମ୍ କରି କରି ବି ମୁଇଁ ଛୁଆମାନଙ୍କୁ ଦେଖି ପକଉଛେଁ।
ତ ମ୍ୟାଡ଼ାମ୍, କାଲିକା ଗୋଟେ ମିଟିଂ ଥିଲା, ସେଥିରେ ଆପଣମାନକେ, ଆପଣ ଦୁଇ ଜଣକେ ଚାଟଶାଳୀ ଖୋଲବାର୍ ଲାଗି ମାନେ ବ୍ଲକ ଅଫିସର ଆପଣମାନକେ ଅନୁମତି ଦେଇଥିଲେ, ତ ତାର ଉପରେ ଆପଣ କାଣା କହିବେ?
ହଁ, ହେମଗିର ବ୍ଲକର ସମସ୍ତଙ୍କୁ, ସବୁ ପଞ୍ଚାୟତର ଏନ୍ତା ସ୍ୱେଚ୍ଛାସେବୀମାନଙ୍କୁ ଡାକିଥିଲେ। ଆଉ ଥିଲୁ ସେନେ ଆମେ 60-70ଟା ଷ୍ଟାଫ୍ ଥିଲୁ। ଆଉ ସେନେ ବତାଲେ, ଚାଟଶାଲି ବି ସେଠି ବତାଲେ, ଛୁଆମାନଙ୍କୁ ବୁଲୁଛନ୍, ଛୁଆମାନଙ୍କୁ କେନ୍ତା ବିନା ପଇସାରେ କେନ୍ତା ପଢ଼ାବ, 1ରୁ 5 ତକ୍ ପଢ଼ାବ। ଆଉ ମୋର୍ ନନ୍ଦ ପଢ଼ଉଛନ୍ 6 7କେ, ମୁଇଁ 1ରୁ 5 କ୍ଲାସ୍ ତକ୍ ପଢ଼ାସି। ଆଉ ବ୍ଲକ୍ ଅଫିସର୍ ଡାକିଥିଲେ ଆମକେ ପଞ୍ଚାୟତ ନିକେ, କେନ୍ଦୁଡିହି ପଞ୍ଚାୟତ ନିକେ। ଆଉ ଚାଟଶାଲି ବି ସେଠି କହିଲେ। ଆଉ ଆମକେ କଲାପଟା, ଡଷ୍ଟର, ଚକ୍, ପ୍ରେଜେଣ୍ଟ ଖାତା ଏଇଟା ମାନେ ସବୁ ଦେଲେ। ଆଉ ଛୁଆମାନଙ୍କୁ ଘରେ ଯେନ୍ ଛୁଆମାନେ ବାହାରେ ବୁଲୁଛନ୍, ପଢ଼ି ଯାଇ ନି ପାରବାର୍ କି ଟ୍ୟୁସନ୍ ଲାଗି ତାଙ୍କର୍ ପଇସା ନିନ, ପଢ଼ି ଯାଇନି, ସେ ଛୁଆମାନଙ୍କୁ ତୁମେ ପଢ଼ ବୋଲି ଆମକୁ ଉପଦେଶ ଦେଇଛନ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣମାନେ ଏତେ ପ୍ରୟାସ କରିକିରି ଛୁଆମାନକେ ଶିକ୍ଷା ପ୍ରଦାନ କରୁଛନ୍ ତାଙ୍କର ଭବିଷ୍ୟତ ଉଜ୍ଜଳ କରବାର୍ ଲାଗି। ଆପଣମାନେ ପୁରା ନିଜର ଘର ପରିବାର ସାଙ୍ଗେ ସାଙ୍ଗେ ସେମାନକେ ଟାଇମ୍ ଦଉଛନ୍। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ କେନ୍ ପ୍ରକାର ମ୍ୟାଡ଼ାମ୍ ମାନେ ସେମାନଙ୍କର ଦିନ ଭର ଖଟି କରି ସେମାନେ ଘର ପରିବାର ସାଙ୍ଗେ ସାଙ୍ଗେ ଛୁଆମାନକେ ପଢ଼ଉଛନ୍। କାଁ ହେଲା ଯେ କି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରବା। ତାଙ୍କର ବି ଛୁଆ ପିଲା ଅଛେ, ତାରପରେ ସେମାନଙ୍କର ଗାଁରେ ଯେତେ ଛୁଆ ପିଲା ଅଛନ୍ ସେ ସମସ୍ତଙ୍କେ ଇ ଦୁଇଟା ମ୍ୟାଡ଼ାମ୍ ଆସିକିରି ଇ ଜାଗାରେ ପଢ଼ଉଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।